Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉଟା ଏକ୍ସରସାଇଜ ଏ ଥିଲା, ଓକେ, 2 ର ଏ ଯୋଉ ଆମ ସେଟ୍ ଥିଲା, ସେଟ୍ର ଅପ୍ ଟୁ 15 ଯାଏ କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? ଏଇ ଏକ୍ସରସାଇଜ ଏ କୁ କମ୍ପ୍ଲିଟ୍ କରିବା। ଓକେ, ଭିଡ଼ିଓ ଯାକ ମାନେ ବେଶୀ ଟିକେ ଲେଟ୍ ହେଇକି ଆସୁଛି, ହେଲେ ବି ରାଗି ରାଗି କିଛି କରିବନି। ହଁ, ଟିକେ ପ୍ରୋବ୍ଲେମ୍ ହେଉଛି ତ ତେଣୁକରି ଏମିତି ଅପଲୋଡ଼ କରୁଛି। ତ ସବୁ କମ୍ପ୍ଲିଟ୍ କରିଦେବି, କିଛି ବ୍ୟସ୍ତ ହେବା ଆବଶ୍ୟକତା କିଛି ନାହିଁ। ତ ଦେଖିବ, ତମର 16 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? ସେ କହିଲା ଭେରିଫାଏ that କହିଲା। ଓକେ, ମାନେ ଆମେ ଭେରିଫାଏ କରିବା ଯେ ଏଇଟା ଠିକ୍ କି ନାହିଁ। ଓକେ, ତ ଚାଲ ଭେରିଫାଏ କରିବା। ଫାଷ୍ଟ ବିଟ୍ ନମ୍ବର 1ରେ କ'ଣ ଦେଇଛି ଦେଖିଦିଅ, ହାର୍ଡ କିଛି ନାହିଁ ହେଲା। ବିଟ୍ ନମ୍ବର 1ରେ ଦେଖିଦିଅ, ସେ ଦେଇଛି P of phi ର cardinality equal to 2 power 0 show କରିବା ପାଇଁ କହିଲା, ମାନେ ଆମେ ଭେରିଫାଏ କରିବା ଠିକ୍ ନା ଭୁଲ ହେଲା। ସପୋଜ ମନେକର ଧରାଯାଉ, ମୁଁ ମନେକର କ'ଣ କହିଲି, ଭାବିନିଅ ମନେକର ମୁଁ ଏ ସେଟ୍ ଇକ୍ୱାଲ ଟୁ ମନେକର ଫାଇ ନେଲି ହେଲା। ଫାଇ ମାନେ କ'ଣ? ସେଠି କିଛି ନଥିବ। ତେବେ ଦେଖିଦିଅ, ପାୱାର ସେଟ୍ ଅଫ୍ ଏ ମନେକର କହିବ, ପାୱାର ସେଟ୍ ଅଫ୍ ଏ ହେଲା, ଏଇଠି କେତେ ରହିବ କୁହ? ପାୱାର ସେଟ୍ ଅଫ୍ ଏ ମାନେ ଦେଖିଦିଅ, ଏ ଇକ୍ୱାଲ ମୁଁ ଫାଇ ନେଲି, ଫାଇ ମିନିଂ ହେଲା କିଛି ନାହିଁ ସେଠି। ହେଲେ ତମେ କୁହ, ଫାଇଟା ସମସ୍ତଙ୍କର ସବସେଟ୍ କି ନାହିଁ? ପାୱାର ସେଟ୍ ମାନେ ମୁଁ କ'ଣ କହିଥିଲି? କଲେକ୍ସନ ଅଫ ସବସେଟ୍ କହିଥିଲି। ପାୱାର ସେଟ୍ ର ଫର୍ମୁଲା କ'ଣ ଥିଲା? 2 to the power n ଥିଲା କି ନାହିଁ? ସେମିତି ଏବେ ପାୱାର ସେଟ୍ ଅଫ କାହାର କାଢିବା? ଏ ର କାଢିବା। ଏଠାରେ କିଛି ନାହିଁ ମାନେ ଜିରୋ କି ନାହିଁ? ତ ଏନ୍ ଜାଗାରେ କେତେ ପଡ଼ିବ? ଜିରୋ ପଡ଼ିବ ହେଲା। ୟାର ମିନିଂଟା କ'ଣ? ୟାର ମିନିଂଟା ହେଲା କେବଳ ଗୋଟେ ହିଁ ରହିବ। Okay, power set of A ମାନେ କ'ଣ? ଗୋଟେ ହିଁ ରହିବ। ଏବେ ଯଦି ୟାର କାର୍ଡିନାଲିଟି କାଢିବା, କାର୍ଡିନାଲିଟି ମାନେ କେତେ? ସେ କେତେ ଏଲିମେଣ୍ଟ ରହିବ? ଗୋଟେ ଅଛି ତ ଗୋଟେ ହିଁ କାର୍ଡିନାଲିଟି ରହିବ। ତମେ ଦେଖିଦେବ, ପାୱାର ସେଟ୍ ଅଫ ଏ ର କାର୍ଡିନାଲିଟି ହେଲା କେତେ? 1 ହେଲା। ତ ଏଇଟାକୁ ଯଦି ଆମେ ଲେଖିବା କହିଲେ କ'ଣ 2 ଟୁ the power 0 ଲେଖିପାରିବା କି ନାହିଁ? କାରଣ 1 କେତେବେଳେ ଆସିବ? ଯାହାର ପାୱାରରେ ମଧ୍ୟ 0 ଆସିବ, ସେଇ ସମୟରେ ଆମେ ତାର ଭ୍ୟାଲୁ 1 ଲେଖୁ। ଓକେ, ଏଇଟା ମୁଁ କହିଥିଲି। ମାନେ ଦେଖିଦିଅ, କନଫ୍ୟୁଜ କରୁନି ମାନେ ହୁଅନି। ଏବେ ଦେଖିଦିଅ, ମୁଁ ଫାଇ କୁ କ'ଣ ନେଲି? ଏ ନେଲି। ତ ପାୱାର ସେଟ୍ ଅଫ ଫାଇ କାଢିବା। ପାୱାର ସେଟ୍ ଅଫ ଫାଇ ମାନେ କ'ଣ? କେତେଟା ଏଲିମେଣ୍ଟ ଅଛି ସେଠି ହେଲା। ପାୱାର ସେଟ୍ ମାନେ କେତେଟା ତାର ସବସେଟ୍ ଅଛି। ଏବେ ଦେଖିଦିଅ, ଫାଇ ମାନେ ତ ଜିରୋ ଏଲିମେଣ୍ଟ, ସେଠି କିଛି ଏକା ନାହିଁ, କିନ୍ତୁ ଫାଇଟା ସମସ୍ତଙ୍କର ସବସେଟ୍ ହବ, ତେଣୁକରି ସେଠି କ'ଣ ରହିବ? କେବଳ ଗୋଟେ ହିଁ ରହିବ। ଓକେ, ପାୱାର ସେଟ୍ କେତେ ରହିବ? କେବଳ ଗୋଟେ ହିଁ ରହିବ। ଏବେ ସେହି ପାୱାର ସେଟ୍ର କାର୍ଡିନାଲିଟି କେତେଟା, ମାନେ କେତେଟା ସଂଖ୍ୟା ସେମାନଙ୍କର? ତ ସେମାନଙ୍କର ପାୱାର ସେଟ୍ ସଂଖ୍ୟା କେତେ? 1। ତ 1 କୁ ଆମେ ଯଦି ଲେଖିବା କହିଲେ କ'ଣ ହେଇଯିବ? 2 ଟୁ the power 0 ହେଇଯିବ। ଓକେ, ଇଏ ଥିଲା ତମର କ'ଣ? First beat. ଠିକ ସେମିତି ଦେଖିଦିଅ, ସେକେଣ୍ଡ ବିଟ୍ରେ କ'ଣ କହିଲା? ସେକେଣ୍ଡ ବିଟ୍ରେ କହିଲା ସେ ଦେଖିଦିଅ, ପାୱାର ସେଟ୍ ଅଫ ଏ ୟାର କାର୍ଡିନାଲିଟି କହିଲା 2। ଏବେ ଦେଖିଦିଅ, ଏଠି ଏ ଅଛି କି ନା? ଏଠି କିଛି ନଥିଲା, ଫାଇ ଥିଲା। ଏବେ ସପୋଜ ମନେକର ଭାବିନିଅ, ମୁଁ ମନେକର ଗୋଟେ ସେଟ୍ ନେଲି ବି ଇକ୍ୱାଲ ଟୁ, ଏଠି କେତେ ଅଛି? ଏସ୍ ଗୋଟେ ଅଛି। ସେ ସେଟ୍ରେ କ'ଣ ଅଛି? ଏ ଅଛି ହେଲା। ଏଠି କିଛି ନଥିଲା ମାନେ ଫାଇ ନେଇଥିଲି ଏ ବୋଲି। ଏଟା ଏ ମୁଁ ମୋ ଇଚ୍ଛାରେ ନେଇଛି, ତମେ ଯାହା ବି ନେଇପାରିବ। ଏବେ ଦେଖିଦିଅ, ମନେକର ମୁଁ ଏଠି ପାୱାର ସେଟ୍ ଅଫ ବି କାଢିବି, କେତେ ରହିବ କହ? ୟାର ପାୱାର ସେଟ୍ ମାନେ କେତେଟା ଆସିବ? ୟାର ସବସେଟ୍ କେତେଟା ଆସିବ? ଆମେ ଜାଣିଛୁ ଫାଇଟା ସମସ୍ତଙ୍କର ହବ ହେଲା। ଏଇଠି ଯଦି ତମେ ଲେଖିବ କହିଲେ ଏଇଠି କ'ଣ ହବ? ଏଇଠି ପାୱାର ସେଟ୍ ଓନ୍ଲି ଫାଇ ଗୋଟେ ହିଁ ଆସିବ। ଠିକ ସେମିତି ଏଇଠି ମନେକର ଫାଇ ସମସ୍ତଙ୍କର ହବ, ତାପରେ ନିଜେ ବି ହବ ନା? ନିଜେ ବୋଲି କିଏ? ଏ ସେଟ୍ ଗୋଟେ ନିଜେ ହବ। ତ ଆମର ପାୱାର ସେଟ୍ରେ କେତେଟା ଆସିଲା? ଦିଟା ଆସିଲା। ଏବେ କାର୍ଡିନାଲିଟି କାଢିବା। ୟାର କାର୍ଡିନାଲିଟି କାଢିବା କାହାର? ପି ଅଫ ବି ର କାର୍ଡିନାଲିଟି କେତେ ଆସିବ? କେତେଟା ଏଲିମେଣ୍ଟ ଅଛନ୍ତି? ଦିଟା ଏଲିମେଣ୍ଟ ଅଛନ୍ତି, ଦିଟା ଲେଖିଦେବ ହେଲା। ଏବେ ଦିଟା କେମିତି ଆସୁଛି? ଆମେ ଫର୍ମୁଲା ଅନୁସାରେ ଲେଖିବା ନା, 2 ପାୱାର ଏନ୍। ତ କେମିତି କରି 2 ଆସିବ? ଏ ଏନ୍ ଜାଗାରେ ଯଦି ଆମେ 1 ଦେବା କହିଲେ ଆସିବ। ଭେରିଫାଏ ହେଲା କି ନାହିଁ? ଏବେ ଦେଖିଦିଅ, ଏଇଟା ବି ସେମିତି ହିଁ କରାହେଲା, ଏଇଟା ବି ସେମିତି ହିଁ କରାହେଲା, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖିଦିଅ, ତମେ 3 ନମ୍ବର ବିଟ୍ରେ ବୁଝ ହେଲେ, 3 ନମ୍ବର ବିଟ୍ରେ କ'ଣ କହିଲା? 3 ନମ୍ବର ବିଟ୍ରେ ସେ କହିଲା power set of A comma B set, ୟାର କାର୍ଡିନାଲିଟି କହିଲା 2 ପାୱାର 2। ପ୍ରୁଭ୍ କରିବା ଆମେ। ଏଠି ବି ନେଇଥିଲୁ, ଏଠି ସି ନେବା, ସେମ୍ ଟୁ ସେମ୍। ତମେ ତମ ଇଚ୍ଛାରେ ନିଅ। ଲେଟ୍ ମୁଁ ସି ଇକ୍ୱାଲ ଟୁ ନେଇଗଲି କାହାକୁ? ଏ ଆଉ ବି କୁ। ଭିତରେ କିଏ ଅଛି? ଏ ଆଉ ବି ଅଛି। ହେଲା, ଏଠି ଫାଇ ଥିଲା, ଏଠି କ'ଣ ଥିଲା? କେବଳ ଏ ଥିଲା, ତେଣୁକରି ଏ ନେଲି। ଏଠି କ'ଣ ଅଛି? ଏ ବି ଅଛି। ଏବେ ଆମେ ପାୱାର ସେଟ୍ ଅଫ୍ ସି କାଢିବା। ସି ରେ କେତେଟା ସବସେଟ୍ ହେଇପାରିବ? ହଁ, ପାୱାର ସେଟ୍ ମାନେ କ'ଣ? କେତେଟା ସବସେଟ୍ ହବ ତମେ କୁହ। ଫାଷ୍ଟ ଫାଇ ସମସ୍ତଙ୍କର ହବ, ତାପରେ ନିଜେ ନିଜେ ହେବେ, ମାନେ ଏ ସେଟ୍ ବି ହବ, ପୁଣି ବି ସେଟ୍ ବି ହବ, ତାପରେ କ'ଣ ଟୋଟାଲ ଦି ଜଣ ସବୁ ହେବେ, ନିଜେ ବି ହବ କି ନାହିଁ? ତ ନିଜେ ବି ରହିଲା। ୟା ହେଲା ଆମର କ'ଣ? Power set. ମୁଁ କହିଥିଲି ପାୱାର ସେଟ୍ଟା ଅଲରେଡି ତମକୁ, ଭୁଲାଭୁଲି କରିବନି। ପାୱାର ସେଟ୍ ଅଫ୍ ସି ବାହାରିଲା ଆରାମସେ। ଏବେ ତମେ କୁହ, ପାୱାର ସେଟ୍ ଅଫ୍ ସି ର କାର୍ଡିନାଲିଟି କେତେ ଆସିବ? ମାନେ କେତେଟା ଅଛନ୍ତି ଏଠି ଗଣ? 1, 2, 3, 4। 4 ଅଛନ୍ତି କି ନାହିଁ? ତାମାନେ ଆମର କେତେଟା ଆସିଲେ? 4 ଆସିଲେ। 4କୁ ଆମେ କେମିତି ଲେଖିବା? 2 ରେ ୟୁଜ୍ କରିକି 2 ପାୱାର କେତେ ଲେଖିପାରିବା? 2 ଲେଖିପାରିବା। ଓକେ, ତ ଇଏ ଆସିଲା ଆମର କ'ଣ? RHS। ଠିକ୍ ସେମିତି ଆଉ ଗୋଟେ ଅଛି IV। IV ରେ ବି କରିଦେବ। ଦେଖ କ'ଣ ଅଛି ଏଠି ଦେଇଛି, P of A comma B comma C ଦେଇଛି। ୟାର କାର୍ଡିନାଲିଟି ଇକ୍ୱାଲ ଟୁ 2 ପାୱାର 3 ବୋଲି ଦେଖେଇବା। ହେଲେ ତମେ କୁହ, ଏଠି ଗୋଟେ ନିଜେ ଇଚ୍ଛା ଅନୁସାରେ ଗୋଟେ ସେଟ୍ ନେଇଯାଅ। ମୁଁ ସି ନେଇଥିଲି, ଏଠି କ'ଣ ନେବି? ମନେକର ମୁଁ ଲେଟ୍ ମନେକର ଡି ଇକ୍ୱାଲ ଟୁ ନେଇଗଲି। ଭିତରେ କିଏ କିଏ ଅଛନ୍ତି? ଏ ବି ସି ସେଟ୍ ଅଛି। ତ ଏ ବି ସି ସେଟ୍ କାଢିବ। ଏ ପାୱାର ସେଟ୍ ଅଫ ଡି କାଢିବ। ଡି ର ପାୱାର ସେଟ୍, ପାୱାର ସେଟ୍ ଅଫ କ'ଣ? ଡି। ତ କେତେ ଆସିବ କୁହ? ପାୱାର ସେଟ୍ ଫାଇ ଫାଷ୍ଟ ନିଜେ ହବ, ଫାଇ ନିଜେ ହବ, ତାପରେ ସିଙ୍ଗଲ ସିଙ୍ଗଲ ହେବେ, ଏ ଗୋଟେ ହବ, ତାପରେ ବି ଗୋଟେ ସିଙ୍ଗଲ ହବ, ସି ଗୋଟେ ସିଙ୍ଗଲ ହବ, ତାପରେ ଏ ବି ଗୋଟେ ହବ। କରାହେଇଥିଲା ଏଟା ଗୋଟେ, ମନେ ଅଛି କି ନାହିଁ? ଏ ବି ଗୋଟେ ହବ, ତାପରେ ଏସି ଗୋଟେ ହବ। କିଏ ହବ? ଏସି ଗୋଟେ ହବ, ତାପରେ ବିସି ଗୋଟେ ହବ। କିଏ ହବ? ବିସି ଗୋଟେ ହବ। ହେଲା, ଏତିକି ଏକା ନାହିଁ, ଆଉ ତିନି ଜଣ ଯାକ ବି ହେବେ, ଆଉ ନିଜେ ବି ହବ କି ନାହିଁ? ତ ନିଜେ ବୋଲେ କିଏ? ଏ ବି, ଏ ବି, ହଁ, ଏ ବି ସି। ଏବେ ଇୟା ଦେଖିବା, ଠିକ ଅଛି ନା ଭୁଲ ଅଛି କେମିତି ଜାଣିବ? ଗଣିବ। ଇଏ କେତେ ଅଛି? ତିନିଟା। ତ ତମେ ଫର୍ମୁଲା ଜାଣିଛ, 2n। Power set formula କ'ଣ? ସବସେଟ୍ କେତେଟା, ନମ୍ବର ଅଫ ସବସେଟ୍ କେତେଟା ଅଛି ବାହାର କରିବାର ଫର୍ମୁଲା କ'ଣ? 2 ପାୱାର ଏନ୍ ମୁଁ କହିଛି। ତ ଏନ୍ ଜାଗାରେ କେତେଟା ଅଛି? 1, 2, 3। ତ ଏ 3 ପକାଅ। 3 ପକାଇଲେ କେତେ ଆସିବ? 8 ଆସିବ। ତ ଗଣ, 1, 2, 3, 4, 5, 6, 7, 8 ଆସିଲା। ତ ତେଣୁକରି ତମର ପାୱାର ସେଟ୍ ଅଫ ଡି ର କାର୍ଡିନାଲିଟି କେତେ ଆସିଲା? 8 ଆସିଲା, ମାନେ ଆଠଟା ଏଲିମେଣ୍ଟ ଯାକ ଅଛନ୍ତି। ଆଠକୁ ଆମେ କେମିତି ଲେଖିପାରିବା? 2 ପାୱାର 3 ଲେଖିପାରିବା କି ନାହିଁ? ମାନେ 2 into 2 into 2 into ହେଲେ ଏକା 3 ଆସିବ। ଦେଖୁନ, 2 ଦୁଗୁଣ 4, 4 ଦୁଗୁଣ 8। ଓକେ, ଇଏ ହେଲା ତମର କ'ଣ? RHS। ଏମିତି ପ୍ରୁଭ୍ କରିଦେବ ଏଇଟା। ହେଲା, ତ ନୋଟ୍ କରିଦିଅ। ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଦେଖିବ, ତମର 70 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Find the number of elements of followings. Okay, ମାନେ ଆମେ ତଳକୁ ଆମକୁ ଯୋଉ ତଳେ ଦେଲା ସେଇଟା ଆମେ କ'ଣ କରିବା? ନମ୍ବର ଅଫ ଏଲିମେଣ୍ଟସ୍ ବାହାର କରିବା, ମାନେ ପାୱାର ସେଟ୍ ଯାକ କାଢିବା, କେତେଟା ନମ୍ବର ଅଫ ଏଲିମେଣ୍ଟସ୍ ବାହାର କରିବା, କେତେଟା ଅଛନ୍ତି। ହେଲା, କାର୍ଡିନାଲିଟି ବାହାର କରିବା। ଏବେ ଦେଖିଦିଅ, ଏଟାକୁ ମୁଁ କେମିତି କରିବି, ଭଲରେ ଦେଖିବ ହେଲା, ନହେଲେ ବୁଝି ହବନି ଯେ। ମୁଁ ସବୁ ଭଲରେ କରିଦେବି। ବିଟ୍ ୱାନ୍ରେ କ'ଣ ଦେଇଛି ଦେଖିଦିଅ। P of phi ଦେଇଛି। ହେଲା, ଭଲରେ ଦେଖ ମୁଁ କେମିତି କରୁଛି। ସପୋଜ ମନେକର ମୁଁ କ'ଣ କଲି, କେବଳ ଫାଇ କହିଲି। ଫାଇରେ କ'ଣ ଅଛି ରେ? କିଛି ଏକା ଏଲିମେଣ୍ଟ ନାହିଁ। ହେଲା, କିଛି ଏକା ଏଲିମେଣ୍ଟ ନାହିଁ। ସପୋଜ ମନେକର ମୁଁ କ'ଣ କରୁଛି, ପାୱାର ସେଟ୍ ଅଫ ଫାଇ କରୁଛି। ପାୱାର ସେଟ୍ ଅଫ ଫାଇ ମାନେ କ'ଣ? ଏଠି କେତେଟା ଏଲିମେଣ୍ଟ ରହିବେ କୁହ? ପାୱାର ସେଟ୍ ଅଫ ଫାଇରେ କେତେଟା ଏଲିମେଣ୍ଟ ରହିବେ? ମାନେ କେତେଟା ପାୱାର ସେଟ୍ ବାହାରିବ ଏଠି? କିଛି ନାହିଁ ମାନେ ଗୋଟେ ତ ବାହାରିବ, ନିଜେ ହବନି କି? ହବ। ତେଣୁକରି ଗୋଟେ ବାହାରିବ। କିଏ ଆସିବ? ଓନ୍ଲି ଫାଇ ଆସିବ। ହେଲା, ବୁଝ ଭଲରେ। ମାନେ ଫାଇ ହେଲା ଖାଲି ଜାଗା। ପାୱାର ସେଟ୍ ଅଫ ଫାଇ କାଢିବା କହିଲେ ଗୋଟେ ଆସିବ, ଫାଇ ସମସ୍ତଙ୍କର ହବ। ମୁଁ କହିଥିଲି phi is a subset of every set କହିଥିଲି, ନିଜର ବି ହବ। ତାପରେ ଏବେ ୟାର ଫାଷ୍ଟ କାର୍ଡିନାଲିଟି କାଢିବା। ନମ୍ବର ଅଫ ଏଲିମେଣ୍ଟସ ମିନିଂ କ'ଣ ରେ? କାର୍ଡିନାଲିଟି କି ନାହିଁ? ଏବେ ମନେକର ୟାର କାର୍ଡିନାଲିଟି କାଢିବା, କେତେ ଆସିବ? ଗୋଟେ ଅଛି ନା, ତ ଗୋଟେ ହିଁ ଆସିବ। ତ କେତେ ଆସିବ? 1 ଆସିବ। ଆରାମସେ ଆସିଲା। ଏବେ ଦେଖିଦେବ, ତମର P of phi ଦେଲା। ଏବେ ଦେଖିଦିଅ, ମନେକର ଏବେ ମୁଁ କ'ଣ କରିବି, P of phi ୟାର ବାହାର କରିବି। କେତେଟା ରହିବେ ଏଠି ଦେଖିଦିଅ, କେତେଟା ମାନେ ସବସେଟ୍ ରହିବେ ଦେଖିଦିଅ। ୟା ଠାରେ କେତେଟା ଅଛି? ଦିଟା ଅଛି। ମାନେ ଏତିକିର କାଢ଼ିଲ, ଏଇଠି ଯୋଉ କାଢ଼ିଲୁନି କି ପାୱାର ସେଟ୍, କେତେ ଆସିଲା ୟାର କାର୍ଡିନାଲିଟି? ଗୋଟେ ଆସିଲା। ତାମାନେ ତମେ ଜାଣିଛ 2 ପାୱାର କ'ଣ n। ଏବେ power set of phi, power set of phi ରେ କେତେ ଏଲିମେଣ୍ଟ ଅଛି? ଗୋଟେ ଏଲିମେଣ୍ଟ ଅଛି। P of phi, ତାମାନେ ଫର୍ମୁଲା ଏବେ ୟା ଜାଗାରେ ତ କ'ଣ ଅଛି? ଗୋଟେ ଅଛି। ତ ଏଠି 2 ପାୱାର n place ରେ କାହାକୁ ପକେଇବ? ୟାକୁ। କେତେ ଏଠି? 1। ତ କେତେ ଆସିବ? ହଁ, କେତେ ଆସିବ ଏଠି ତମର? 2 ଆସିବ। ଓକେ, ୟାର କାର୍ଡିନାଲିଟି କେତେ ଆସିବ? 2 ଆସିବ। ଟିକେ କନଫ୍ୟୁଜ ହବ, ହେଲେ ଭଲରେ ମନେ ରଖ। ହେଲା, ଫାର୍ଷ୍ଟ ଦେଖିଦିଅ, ଫାଇ ଇକ୍ୱାଲ ଟୁ କିଛି ବି ନଥିବ ସେଠି। ତାପରେ ପାୱାର ସେଟ୍ ଅଫ ଫାଇ ମାନେ ସେଠି ଗୋଟେ ତ ରହିବ, ପାୱାର ସେଟ୍ ମାନେ ଗୋଟେ ରହିବ ଫାଇ। ତାପରେ ତାର କାର୍ଡିନାଲିଟି କେତେ ଆସିବ? 1 ଆସିବ। ଏବେ ସେ କ'ଣ କଲା? ପାୱାର ସେଟ୍ ଅଫ କାହାର? ଫାଇର। ମାନେ P of phi ର ମିନିଂ କ'ଣ? Power set of phi। ଏବେ ପାୱାର ସେଟ୍ ଅଫ ଫାଇ ର କାର୍ଡିନାଲିଟି କାଢିଲ, କେତେ ଅଛି? 1 ଅଛି। ଏବେ ପାୱାର ସେଟ୍ ଅଫ କାର୍ଡିନାଲିଟି ମାନେ ଏଇଠି ତ power set of phi ର କାର୍ଡିନାଲିଟି କ'ଣ ଆସିବ? ୟା ଜାଗାରେ ତ 1 ଅଛି, ଏତିକିରେ କ'ଣ ଅଛି? 1 ଅଛି। ତ ୟାର କାର୍ଡିନାଲିଟି କାଢିବ। ଏବେ କାର୍ଡିନାଲିଟିର ଫର୍ମୁଲା କ'ଣ ଅଛି ତମର? 2। ମାନେ କାର୍ଡିନାଲିଟି ତ ନାହିଁ, ତାର ପାୱାର ସେଟ୍ ର ଫର୍ମୁଲା କ'ଣ ଅଛି? 2 ପାୱାର n ଅଛି। ତ ଏବେ ୟା ଜାଗାରେ ଯଦି ଗୋଟେ ଏଲିମେଣ୍ଟ ଅଛି, ତ ତାର ପାୱାର ସେଟ୍ କାଢିବା। ତାର ପାୱାର ସେଟ୍ ମାନେ କ'ଣ? 2 to the power n କି ନାହିଁ? ଏବେ ୟା ଜାଗାରେ କେତେ ଅଛି? 1 ଅଛି। ତ 2 ପାୱାର 1 ଇକ୍ୱାଲ କେତେ ଆସିଲା? 2 ଆସିଲା। ଏମିତି ମନେ ରଖିବ, ହେଲା। ଏବେ ଦେଖିଦିଅ, ବିଟ୍ ନମ୍ବର 2 କରିଦେବେ, ଟିକେ ବୁଝିବା ଟିକେ ଅଖାଡ଼ିଆ ଲାଗିବ, ଫିର ବି କହିଦେବି, ହେଲା। ଏ power set of power set of power set of କେତେ ଆସିଲା? ଫାଇ ଆସିଲା, ହେଲା। ଏବେ ଦେଖିଦିଅ, ଖାଲି ଫାଇ, ଖାଲି ମାନେ ଫାଇରେ ଖାଲି କିଛି ରହିବନି, କିନ୍ତୁ ପାୱାର ସେଟ୍ ଅଫ ଫାଇ ଯଦି କାଢିବା, ସେଇଠି କ'ଣ ରହିବ? ଗୋଟେ ରହିବ। କିଏ ରହିବ? ଫାଇ ରହିବ, ହେଲା। ଯେତେବେଳେ ୟାର କାର୍ଡିନାଲିଟି କାଢିବା, ୟାର କାର୍ଡିନାଲିଟି କାଢିଲା ବେଳେ କେତେ ରହିବ? 2 ପାୱାର 0, ମାନେ ୟାଠାରେ କିଛି ନାହିଁ ତ ମାନେ 0 ଆକାର ରହିବ ନା। ତ କେତେ ଆସିବ ଏଟା? 1 ଅଛି। ୟାର କାର୍ଡିନାଲିଟି ମାନେ ଆମେ ଦେଖିଲୁ ଗୋଟେ ହିଁ ଅଛି। ତାପରେ ଦେଖିଦିଅ, ଯେତେବେଳେ P of phi କାଢିବା, ୟାର ଯେତେବେଳେ କାର୍ଡିନାଲିଟି କାଢିବା, ୟାର ଭ୍ୟାଲୁ କେତେ ଆସିଲା? ୟା ଜାଗାରେ କେତେ ଅଛି? ଗୋଟେ ଅଛି। କିନ୍ତୁ ତାର ପାୱାର ସେଟ୍ କାଢିବା, ତାର ପାୱାର ସେଟ୍ କହିଲେ 2 ପାୱାର 1 ହବ। ତ କେତେ ଆସିବ ଇଏ? 2 ଆସିବ, ଆରାମସେ ଆସିଲା। ହେଲେ ଏତିକିଠୁ ତ ଆମେ ଆଗଠୁ ହିଁ କାଢିଥିଲୁ। ଏବେ କ'ଣ କରିବା? ଏକ୍ସଟ୍ରା ପାୱାର ସେଟ୍ କାଢିବା, ହେଲା। ଏବେ କ'ଣ କରିବା? Power set of power set of power set of କାହାର? ଫାଇ। ଏବେ ଦେଖିଦିଅ, ଭଲରେ ଦେଖ, ଏତିକିର ଭ୍ୟାଲୁ କେତେ ଆସିଛି? 2 ଆସିଛି। ମାନେ ୟାର କାର୍ଡିନାଲିଟି କେତେ ଆସିଛି? ୟାର କାର୍ଡିନାଲିଟି 2 ଆସିଛି। ତାର ପାୱାର ସେଟ୍ କାଢିବା ପୁଣି ଥରେ। ଫର୍ମୁଲା କ'ଣ ଅଛି? 2 ପାୱାର n କି ନାହିଁ? ୟାର ଅଲରେଡି କେତେ ଅଛି ଭିତରେ? 2 ଅଛି। ତାର ପାୱାର କେତେ ରହିବ? 2 ରହିବ। ତ ଏବେ ଦେଖିଦେବ, 2 ପାୱାର 2 କେତେ ଆସିବ? 4 ଆସିବ। ତାମାନେ ଏଠି କେତେ ରହିବ? 4ଟା ରହିବ। ଟିକେ ଅବୁଝା ଲାଗିବ, ହେଲେ ମୁଁ କ'ଣ କରିବି? ହେଲା, ଟ୍ରାଏ ତ କରୁଛି। ଫାଷ୍ଟ ଫାଇରେ ଖାଲି ରହିଲା, ତାର ପାୱାର ସେଟ୍ କାଢିବ କହିଲେ ଫାଇ ଗୋଟେ ଆସିବ। ତାପରେ ତାର କେତେବେଳେ କାର୍ଡିନାଲିଟି କାଢିବ କହିଲେ ଗୋଟେ ହିଁ ଅଛି। କାର୍ଡିନାଲିଟି ମାନେ କ'ଣ? କେତେ ଏଲିମେଣ୍ଟ ଅଛନ୍ତି? କେଟା? ଗୋଟେ ହିଁ ଅଛି। ତାପରେ ଯେତେବେଳେ ଆମେ power set of phi କାଢିବା, ୟାର ଭ୍ୟାଲୁ ଆମେ ଆଗରୁ ଜାଣିଛୁ, 1 ଜାଣିଛୁ। ତ ପାୱାର ସେଟ୍ ଆଉ ଥରେ କାଢିଲା ବେଳେ ତାର ପାୱାରରେ, 2ର ପାୱାରରେ ଖାଲି 1 ପକେଇଦେବ, ହେଲା। ଠିକ୍ ସେମିତି ଯେତେବେଳେ ୟାର ଭ୍ୟାଲୁ କେତେ ଆସିଲା? 2 ଆସିଲା। ଅଲରେଡି ଆମେ ଏତିକିଟୁ ଭ୍ୟାଲୁ ପାଇସାରିଛୁ, 2 ପାଇଛୁ। ଆଉ ତାର ପାୱାର ସେଟ୍ କାଢିବା କହିଲେ 2ରେ ଆଉ ଥରେ 2 ଲଗେଇଦେବା। ଓକେ, ମାନେ ୟାକୁ ଏକା 2 ପାୱାର ଦେଇଦେବା। ତ କେତେ ଆସିବ? 4 ଆସିବ। ଓକେ, ତ ଏମିତି କରିବ। ଠିକ୍ ସେମିତି ଲାଷ୍ଟ ଗୋଟେ କରିଦେବା। Power set of power set of power set of power set of phi ଦେଲା, ହେଲା। ଇଏ ବି ସେମିତି ଏମିତି ସିରିୟଲି କରିବ, କିଛି ହାର୍ଡ ଲାଗିବନି। ଫାଷ୍ଟ ଦେଖିଦିଅ, ଫାଇ ମାନେ ହେଲା ଖାଲି ଜାଗା, କିଛି ଆକା ନଥିବ। ତାପରେ କ'ଣ ହବ? ପି ଅଫ ଫାଇ କାଢିବ, କେତେ ଥିବ? ନିଶ୍ଚିତ ଭାବରେ ଫାଇ ଗୋଟେ ହିଁ ରହିବ ସେଠି ପାୱାର ସେଟ୍ ଅଫ ଫାଇରେ। ତାପରେ ୟାର ଯେତେବେଳେ କାର୍ଡିନାଲିଟି କାଢିବ, କେତେ ଏଲିମେଣ୍ଟ ଅଛନ୍ତି ଏଠି? କେବଳ ଗୋଟେ ହିଁ ଅଛି, 1 ଲାଗିଲା। ଏବେ ଦେଖିଦିଅ, power set of power set of phi କରିବ, ୟାର କାର୍ଡିନାଲିଟି କାଢିଲା ବେଳେ ୟାର ଭ୍ୟାଲୁ କେତେ ପାଇଛ? 1 ପାଇଛ। ତ 2 ପାୱାର 1 କରିଦେବ, କେତେ ଆସିବ? 2 ଆସିବ ଆରାମସେ। ଏବେ ଏତିକିରେ ସୀମିତ ନାହିଁ, ଆଉ ଆଗକୁ ଯିବା। Power set of power set of power set of phi, ତିନିଟା ପି ପି ଆଇଲା। ୟାର କାଢିଲା ବେଳେ ୟାର ଭ୍ୟାଲୁ ପାଇଛ କେତେ? ୟାର ଭ୍ୟାଲୁ ପାଇଛ 2। 2 ପାଇଛ କି ନା? ଏଟା 2 ପାଇଛ। ତ 2 ପାୱାର 2 କେତେ ହେଇଯିବ? 4 ହେଇଯିବ। ଏବେ ଏତିକିରେ ସୀମିତ ନାହିଁ, ଆଉ ଗୋଟେ ପାୱାର ସେଟ୍ କାଢିବା। କାହାର? ୟାର ଆଉ ଥରେ ପାୱାର ସେଟ୍ କାଢିବା। ଏବେ ଦେଖିଦିଅ, P of P of P of P of phi ହେଲା। ଇଏ କ'ଣ ହବ ଦେଖିଦବ, ଏଠି ଜାଗା ହେଲାନି, ମୁଁ ତଳେ ଲେଖିଦଉଛି। ଏବେ ଦେଖିଦିଅ, ଏତିକିର ଭ୍ୟାଲୁ ତମେ ପାଇସାରିଛ କେତେ? 4 ପାଇଛ।
2 ପାୱାର 2 ହେଲା କେତେ ଆସିଲା? 4 ଆସିଲା। ତା ମାନେ ଏତିକିଠୁ ଇଆଡ଼େ କେତେ ଅଛନ୍ତି? 4 ଅଛନ୍ତି। ତାର ପାୱାର ସେଟ୍ କାଢ଼ିବାକୁ ହେଲେ କେତେ ହବ ରେ? 2 ପାୱାର 4। ତ କେତେ ହେଇଯିବ? ୟାକୁ ହିସାବ କରିଦେବ, କେତେ ଆସିବ ଦେଖିଦେବ। 2 into 2 into 2 into ଗୁଣିବ ହେଲା, କେତେ ଆସୁଛି? 2 ଜଣ 4, 4 ଜଣ 8, 8 ଜଣ କେତେ? 16। ତ ଆମର କେତେ ଆସିଲା? 16 ଆସିଲା। ତ ତମେ ଏମିତି ବି ବାହାର କରିବ। ଏଇଠି କେତେଟା ଅଛି? 2ଟା। ଏଇଠି କେତେଟା ଅଛି? 4ଟା। ଏଇଠି କେତେଟା ଅଛି? 16ଟା। ଓକେ, ଏମିତି ବାହାର କରିବ, ଆରାମସେ ହେଇପାରିବ। ନୋଟ୍ କରିଦେବ ଏଇଟା। ତ ଦେଖିଦିଅ, ଆମେ କ'ଣ କଲୁ? 17 କ୍ୱେଶ୍ଚିନ୍ ସରେଇ ଦେଲୁ। ଓକେ, ଆଉ ତମର 18 କ୍ୱେଶ୍ଚିନ୍ ଦେଖିଦିଅ। 18 କ୍ୱେଶ୍ଚିନ୍ରେ କ'ଣ କହିଲା? 18 କ୍ୱେଶ୍ଚିନ୍ରେ ସେ କ'ଣ କହିଲା? Prove by the method of induction. ମାନେ ଆମେ ମେଥଡ ଅଫ୍ ଇଣ୍ଡକ୍ସନ ପ୍ରୋସେସ ମାଧ୍ୟମରେ ଆମେ କ'ଣ କରିବା? ଏଇ କ୍ୱେଶ୍ଚିନ୍କୁ ଶୋ କରିବା। କିନ୍ତୁ ଆମେ ଯେହେତୁ ସେଇ ଚାପ୍ଟରକୁ ପଢ଼ିନାହୁଁ, ତ ତେଣୁକରି ଏଇଠି କଲେ ବେଟର ହବନି ଭାବୁଛି, ସେଇଠି କଲେ ବେଟର ହବ। କାରଣ ଏଇଟା ବିଷୟରେ ଆମେ କିଛି ବି ଏପର୍ଯ୍ୟନ୍ତ ଜ୍ଞାନ ଆମେ ନେଇନାହୁଁ। ୱାନ୍ସ ଯଦି ଆମେ କରିବା, ମାନେ ମୁଁ ଏବେ ଯଦି କରିବି କହିଲେ ଏମିତି ନାହିଁ ଯେ ମୁଁ ପୁରା ଡିଟେଲ୍ସ ପଢ଼େଇବି ତାପରେ କରିବି, ସେମିତି ନାହିଁ। ତ ଏଇଟା ସିଧା କଲାବେଳେ ତୁମକୁ ବୁଝା ପଡ଼ିବନି। ତେଣୁକରି ଆମେ କ'ଣ କରିବା? ନେକ୍ସଟ ଆମର ଯେଉଁ ଅଛି ଚାପ୍ଟରଟା ମେଥଡ ଅଫ୍ ଇଣ୍ଡକ୍ସନ, ସେଇଠି କମ୍ପ୍ଲିଟ୍ କରିବା। ଓକେ, ଦୁଇଟା କ୍ୱେଶ୍ଚିନ୍ ହେଲା, ଆଉ ଗୋଟେ ଛାଡ଼ି ଦେଇଥିଲି, ମନେ ଅଛି? ଫାର୍ଷ୍ଟ ଆଡ଼ୁ ଗୋଟେ ଛଡ଼ା ହେଇଛି ଆଉ ଏଇଟା ଗୋଟେ ଛଡ଼ା ହେଇଛି। ଦୁଇଟା କ୍ୱେଶ୍ଚିନ୍ ଯାକ ଆମେ କ'ଣ କରିବା? ମେଥଡ ଅଫ୍ ଇଣ୍ଡକ୍ସନରେ କରିବା। ଓକେ, ଆଉ ଭୟ କରନି ଛାଡ଼ିଦେବି କହିକି, ସେଠି ଛାଡ଼ିଦେବିନି, କରିଦେବି, କମ୍ପ୍ଲିଟ୍ କରିଦେବି। ତ ଦେଖିଦିଅ, 19 ନମ୍ବର କ୍ୱେଶ୍ଚିନ୍ରେ କ'ଣ କଲା? Can you say that how many elements power set of power set of A has? ମାନେ ତମେ କହିପାରିବ କି power set of power set A ରେ କେତେଟା ଏଲିମେଣ୍ଟ ରହିବ if A has n elements? ଯଦି A ରେ n elements ଅଛି, ତାହେଲେ power set of power set of A ରେ କେତେଟା ଏଲିମେଣ୍ଟ ରହିବ? ଓକେ, ତ ତମେ ଆରାମସେ କହିପାରିବ, ଏଇଟା କିଛି ପ୍ରୋବ୍ଲେମ ନାହିଁ। ତ ଆମକୁ A ରେ ସେଟ୍ ଯାକ କେତେଟା ଅଛି? N ଟା। ମାନେ A ର କାର୍ଡିନାଲିଟି କେତେ ଦେଲା? N ଦେଲା। ଏବେ ତମେ କୁହ, ପାୱାର ସେଟ୍ ଅଫ A ୟାର କାର୍ଡିନାଲିଟି କେତେ ରହିବ? ପାୱାର ସେଟ୍ ର ଫର୍ମୁଲା ମନେ ଅଛି କି ନାହିଁ? 2 ଟୁ the power କେତେ? N। ତା ମାନେ ପାୱାର ସେଟ୍ ଅଫ A ରେ କାର୍ଡିନାଲିଟି କେତେ ରହିବ? 2 ଟୁ the power n ଟା। ଆମେ ଜାଣିଛୁ A ରେ ଯେଟା ଅଛି, A ରେ ଯଦି ଏତିକିଟା ଅଛି, ତ ତାର ପାୱାର ସେଟ୍ କେତେଟା ରହିବ? 2 ଟୁ the power n ଟା ରହିବ। ତାପରେ ଏବେ ଦେଖିଦିଅ, power set of power set of A ୟା ଠାରେ କେତେ ରହିବ? ଏବେ ରିସେଣ୍ଟଲି କରାଯାଇଥିଲା। ୟା ଜାଗାରେ କେତେ ଅଛି? ୟା ଜାଗାରେ 2 to the power n ଅଛି। ତ 2, ଏବେ ୟା ଜାଗାରେ କେତେ ଅଛି ସେତିକି ଲେଖିବ। ୟା ଜାଗାରେ କେତେ ଅଛି? 2 to the power n। Okay, ତ ଆମର କାର୍ଡିନାଲିଟି କେତେ ହେଇଯିବ? ଏତିକି ହେଇଯିବ। କୋଉଠି ରହିବ ସେ? ଏଠି। ଆରାମସେ, କିଛି ପ୍ରୋବ୍ଲେମ ନାହିଁ। ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 19। ତା ସହିତ ଏକ୍ସରସାଇଜ ଏ କମ୍ପ୍ଲିଟ୍ ହେଲା। ଓକେ, ଦୁଇଟା କ୍ୱେଶ୍ଚିନ୍ ମୁଁ ସ୍କିପ୍ କରିଦେଇଛି, ସେଟା ସେଇଠି କମ୍ପ୍ଲିଟ୍ କରିଦେବି, ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଏକ୍ସରସାଇଜ ବି ଷ୍ଟାର୍ଟ କରିବା। ଓକେ, ଯଦି କୋଉଠି ଡାଉଟ୍ ହେଲା, କମେଣ୍ଟ ମାଧ୍ୟମରେ ଜଣାଇଦେବ। ଏଇଠି ବୁଝିବନି କହିକି ମୁଁ ଛାଡ଼ିଦେଲି, ତା ମାନେ ନାହିଁ ଯେ କିଛି ଗୋଟେ ଇଆଡ଼େ ହେଲା ସିଆଡ଼େ ହେଲା, ନାହିଁ। ଓକେ, ବୁଝିବ ନାହିଁ ଏବେ ଯଦି ମୁଁ କହିବି କଲେ, ତେଣୁକରି ସେଇଠି କରିଦେବି, ମୁଁ ଭୁଲିବିନି, ନିଶ୍ଚୟ କରିଦେବି। ଓକେ, ତ ସମସ୍ତେ ଭଲ ରହିବ, ଖୁସି ରହିବ। Keep learning, keep growing. Thank you.